ଧାୱନ୍ ଦିନିକିଆ କ୍ରିକେଟକୁ ଫେରିବା ଅସମ୍ଭବ। ଭାରତକୁ ମିଳିଯାଇଛି ଦମଦାର ଓପନର। ଶୁଭମନ ଗିଲ୍ ପକ୍କା କଲେ ନିଜ ସ୍ଥାନ। ଭାରତୀୟ ଦଳ ଶୁଭମନ ଗିଲଙ୍କ ରୂପରେ ଏକ ନୂଆ ଓପନର ପାଇଛି। ସେ ମଧ୍ୟ ଓଡିଆଇରେ ପାଇଥିବା ସୁଯୋଗକୁ ଉପଯୋଗ କରି ଭାରତ ପାଇଁ କ୍ରମାଗତ ଭାବରେ ଚମତ୍କାର ବ୍ୟାଟିଂ କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରେ ଗିଲ୍ 208 ରନ୍ର ଏକ ଦମଦାର ସ୍କୋର କରିଛନ୍ତି। ଗିଲ୍ଙ୍କର ଏହି ଉତ୍କୃଷ୍ଟ ଫର୍ମ ଟିମ୍ ଇଣ୍ଡିଆରୁ ବାହାରେ ଚାଲୁଥିବା ଶିଖର ଧାୱନଙ୍କ ଅସୁବିଧା ବଢ଼ାଇ ଦେଇଛି। ବର୍ତ୍ତମାନ ଧାୱନଙ୍କ ଟିମ୍ ଇଣ୍ଡିଆକୁ ଫେରିବା ପ୍ରାୟତଃ ଅସମ୍ଭବ ମନେ ହେଉଛି। ଟିମ୍ ଇଣ୍ଡିଆକୁ ଧାୱନଙ୍କ ପ୍ରତ୍ୟାବର୍ତ୍ତନ ଏଥିପାଇଁ ମଧ୍ୟ ଅସମ୍ଭବ ବୋଲି ବିବେଚନା କରାଯାଉଛି, କାରଣ ଶୁଭମନ ଗିଲଙ୍କ ବ୍ୟାଟ୍ କାମ ନ କଲେ ମଧ୍ୟ ଭାରତୀୟ ଦଳ ଇଶାନ କିଶନଙ୍କୁ ଦ୍ୱିତୀୟ ଓପନର ଭାବରେ ରଖିଛି। ନିକଟରେ ବାଂଲାଦେଶ ବିପକ୍ଷ ଓଡିଆଇରେ ଇଶାନ ମଧ୍ୟ ଦ୍ୱିଶତକ ହାସଲ କରିଥିଲେ। ଏପରି ପରିସ୍ଥିତିରେ ଇଶାନ ଏବଂ ଗିଲ୍ ସେଠାରେ ଥିବାବେଳେ ଶିଖର ଧାୱନଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାର ପ୍ରାୟ ବନ୍ଦ ହୋଇଯାଇଛି। ଗତ ପାଞ୍ଚଟି ଦିନିକିଆରେ ଖରାପ ପ୍ରଦର୍ଶନ କାରଣରୁ ଫ୍ଲପ୍ ହେଲେ ଧାୱନ। ଯଦି ଆମେ ଧାୱନଙ୍କ ଶେଷ ପାଞ୍ଚଟି ଓଡିଆଇ ଇନିଂସକୁ ଦେଖିବା, ତେବେ ସେ ଏଥିରେ ଏକ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ବାଂଲାଦେଶ ଗସ୍ତରେ ଧାୱନ ଓଡିଆଇର ତିନି ଇନିଂସରେ ମାତ୍ର 18 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ଧାୱନ ନ୍ୟୁଜିଲାଣ୍ଡ ଗସ୍ତରେ ଓଡିଆଇରେ 28 ଏବଂ 3 ରନ୍ ଖେଳିଥିଲେ। ଧାୱନଙ୍କ ଏହି ଖରାପ ଫର୍ମ ଯୋଗୁଁ ତାଙ୍କୁ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜରୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷରେ ଧାୱନଙ୍କ ସ୍ଥାନରେ ଓପନର ଭାବରେ ଦଳକୁ ଆସିଥିବା ଶୁଭମନ ଗିଲ୍ ଏବଂ ଇଶାନ କିଶନ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ଦୃଢ଼ ପ୍ରଦର୍ଶନ କରିଛନ୍ତି।